ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଆସିଛୁ ଗୋଟେ ବରଗଡ଼ର ଏନ୍ତେ ଜାଗା, ଯେନ୍ଟାକି ବରଗଡ଼ର ଚିଲିକା ବି କୁହାଯାଏସି, ଆର୍ ସେ ଜାଗାରେ ପିକନିକ୍ ବି କରାହେସି, ଆଉ ସେ ଜାଗାର ନାଁ ହଉଛେ ତାମଦେଇ। ତ ଦେଖିପାରୁଥିବେ ଇନ ସିନ୍ଟା, ସିନେରୀ କେନ୍ତେ ମସ୍ତ ବ୍ୟୁଟିଫୁଲ୍ ଦିଶୁଛେ ଇନ। ଆଉ ଏଇ ଜାଗାଟା ଆମେ ଦେଖମା, ତାର ଆଗରୁ ଜାନମା ଯେ ଏଇ ଜାଗାକେ ଆପଣମାନେ ଆସିବେ କେନ୍ତା। ଏଇ ଜାଗାକେ ଆସବାର୍ ଲାଗି ଆମକେ ବହୁତ ଅପରଚ୍ୟୁନିଟିର ସାମ୍ନା କରବାର୍ ଲାଗି ପଡ଼ଲା। ଏତେ ଥଣ୍ଡାରେ ସକାଳର 3-4 ବଜେନୁ ଉଠବାର୍ ଲାଗି ପଡ଼ଲା। ସକାଳୁ 4 ବଜେନୁ ଉଠିକରି ବ୍ରେଡ଼୍ ବନାବାର ପଡ଼ଲା, ବ୍ରେଡ଼୍ ବନେଇକରି ନାସ୍ତା ନୁସ୍ତି ବନେଇକରି ଇ ଜାଗାକେ ଧରିକରି ଆବାର୍ ଲାଗି ପଡ଼ଲା। ଏଟା କାଣା କହୁଛେ ମୁଇଁ? ଆମକେ ତ ଓହୋ ରାସ୍ତା ବତାବେ ନା, କଟ୍ କରିଦେବ, କଟ୍ କରିଦେବ। ସବକନୁ ପହଲା ତ ଥଣ୍ଡାନୁ ବଞ୍ଚିବାର୍ ଲାଗି ଜ୍ୟାକେଟ୍ ସ୍ୱେଟର୍ ଯେନ୍ଟା ବି ଅଛେ ପିନ୍ଧି ଦିଅ। ତାରପରେ ଆମେ ଯିବାର୍ ଲାଗି ରେଡ଼ି ଅଛୁ। ଆମେ ବାହାରିଛୁ ବରଗଡ଼ରୁ, ଆର୍ ବରଗଡ଼ରୁ ତାମଦେଇ 60 କିଲୋମିଟର। ଆମକେ 60 କିଲୋମିଟର ଯିବାର ଅଛେ, ଆଉ ବରଗଡ଼ର ଭଟଲି ରାସ୍ତା ଆଡ଼େ ଯିବାର ଅଛେ। ଭଟଲି ପାର କଲା ପରେ ଆସି ସମରଧରା, ଆର୍ ସମରଧରା ଯାଇଛେ ଦୁଇଟା ରାସ୍ତା। ଦୁଇଟା ରାସ୍ତା ଭିତରୁ ଆମକେ ଯିବାର ଅଛି ଇନୁ ରାଇଟ୍ ସାଇଡ଼୍ ରାସ୍ତା। ଇ ରାସ୍ତାଟା ସିଧା ଯାଇଛେ ଲଖନପୁର ଡୁଙ୍ଗରିକି, ଆଉ ଇନୁ ତାମଦେଇ ପଡ଼୍ସି 25ରୁ 30 କିଲୋମିଟର ଭିତରେ। ରାସ୍ତାଟା ପକ୍କା ରାସ୍ତା, ଜଙ୍ଗଲିଆ ରାସ୍ତା, ମୁଡ଼େନ୍ ଜହ ଅଛି ଆର୍ ସୁନସାନ ରାସ୍ତା ବି ହେ। ଇ ରାସ୍ତାରେ ଆଗକେ ଆଲା ପରେ ଫେର୍ ଦୁଇଟା ରାସ୍ତା ପଡ଼୍ସି, ଆର୍ ଇନୁଲେ ରାଇଟ୍ ସାଇଡ଼୍ ନା ଯିବେ, ରାଇଟ୍ ସାଇଡ଼୍ ଯାଇଛେ ଲଖନପୁର ଡୁଙ୍ଗରି, ଆର୍ ସିଧା ଯାଇଛେ ତାମଦେଇ। ତ ଆମକେ ଯିବାର ଅଛି ସିଧା। ଟିକେ ଆଗକେ ଆଲା ପରେ ଆମେ ଗୋଟେ ଗାଁକେ ପହଞ୍ଚିନା, ଆଉର୍ ଗାଁର ନାଁ ହଉଛେ ଲେଥେର। ଇ ଗାଁନୁ ଆଗକେ ଗଲା ପରେ ରାଇଟ୍ ସାଇଡ଼୍ ଫେର୍ ରାସ୍ତା ଯାଇଛେ ତାମଦେଇକେ। ଗାଁ ସରିଲା ଆଉ ଏଇଟା ରାସ୍ତା ରାଇଟ୍ ସାଇଡ଼୍ ଯାଇଛେ, ଆମେ ରାଇଟ୍ ସାଇଡ଼୍ ଆଡ଼େ ଯିମା। ଇ ରାସ୍ତାର ସିଧା ସିଧା ଯିବାର ଅଛି, ଆର୍ ଟିକେ ଆଗକେ ଆଲା ପରେ ଫେର୍ ରାଇଟ୍ ସାଇଡ଼୍ ରାସ୍ତା ଯାଇଛେ ମାଟ୍ ରାସ୍ତାଟେ। ଇ ମାଟ୍ ରାସ୍ତା ଆଡ଼ୁ ଆମେ ଯିମା, ଗାଁ ପଡ଼ବା ତାମଦେଇ। ଇ ମାଟି ରାସ୍ତା ସିଧା ତାମଦେଇକେ ଯିବା। ଆର୍ ଇନ ଏତେ ଖରାପ ଅଛେ ଆର୍ ଏତେ ଡଷ୍ଟ ଉଠ୍ସି ଯେ ଯେତେ ନୂଆ ଗାଡ଼ି ଆନଲେ ବି 10 ବରଷ ପୁରୁଣା ଗାଡ଼ି ଯେନ୍ତା ଦିଶବା। ତାରପରେ ପହଞ୍ଚିନା ଆମେ ଇନର ଲାଷ୍ଟ ଗାଁକେ, ଆର୍ ଇ ଗାଁର ନାଁ ହଉଛେ ତାମଦେଇ। ଆର୍ ଇନର ନାଁ ହିସାବେ ଇନ ତାମଦେଇର ଫେମସ୍ ଅଛେ। ତ ଏତେ ହଇରାଣ ହେଲା ପରେ ଆମେ ଇ ଜାଗାକେ ଫାଇନାଲି ପହଞ୍ଚି ହିଁ ଆସ୍ନୁ। ତା ଇହାଦେ ଦେଖମା ଆମେ ଇ ଜାଗାର ସିନ୍ ସିନେରୀ, ବ୍ୟୁଟିଫୁଲ୍ ଦୃଶ୍ୟ ମାନେ ଦେଖମା। ତ ଚାଲୁନ୍ ଦେଖମା। ଓହୋ, ପିକନିକ୍ ସ୍ପଟ୍ ବି ଦେଖମା, ହେଟା କହବାର୍ ଭୁଲି ଯାଇଥିଲି, ଦେଖମା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତାମଦେଇକେ ପହଞ୍ଚି ଆସିଲାନ। ଆଉ ଏନ ଦେଖିପାରୁଥିବେ, ଏନ ସବୁ କାର୍ ମାନେ ରଖା ହେଇଛେ, ପାର୍କିଂ କରାହେଇଛେ। ସବୁ ପିକନିକ୍ ଯାଏସନ୍, ଏନ କାର୍ ଫାର୍ ସବୁ ରଖି ରୁଖା କରି ଏନ ପାର୍କିଂ କରି କରି। ଆଉ ଡଙ୍ଗାରେ ସବୁ ଯାଏସନ୍, ଆର ଫାଲେ ପିକନିକ୍ କରାହେସି, ଏଇ ଜାଗାରେ ପିକନିକ୍ ନା ହେଇପାରେ, ଆର ଫାଲେ ଆସି। ହେଥିଲାଗି ଏଇ ଜାଗାରେ ଆମର ଏଇ ଜାଗାକେ ଡଙ୍ଗା ଆସି ଆଉ ଡଙ୍ଗା ସବୁ ନେଇକରି ଯାଏସି। ଲେକିନ୍ ଡଙ୍ଗାଟା ବହୁତ ଏକ୍ସପେନ୍ସିଭ୍ ହେ। ଯଦି ଆପଣ 12-14 ଲୋକ ଯଦି ଆଇବେ ତାହେଲେ ଠିକ୍ ହେ, ଏନ 700 ଟଙ୍କା ପଡ଼୍ସି ରିଜର୍ଭ କଲେ। ଆର୍ ଜଣେ ଦୁଇ ଜଣ ଆଇଲେ ବି ହେଇ 700 ଟଙ୍କା। ତ ଆପଣ ଯଦି ଆସୁଛନ୍ ତାହେଲେ ଜହ ଲୋକ ଆଇବେ ବସବେ ତ ଡଙ୍ଗା ଠିକ୍ ହେ। ତ ଇହାଦେ ଆଉ ଗୋଟେ ଡଙ୍ଗା ଆସୁଛେ, ସେ ଯେ ଆମେ ବି ସେ ଆର ଫାଲକେ ଯିମା, ଦେଖମା ପିକନିକ୍ ସ୍ପଟ୍ କେନ୍ତା ଅଛେ, ଜାଗାଟା କେନ୍ତା ଅଛେ, ସବୁ ଦେଖମା। ତ ଚାଲୁନ୍। ତ ଯେନ୍ତାକି ଦେଖିପାରୁଥିବେ, ଡଙ୍ଗାଟା ଆସିଲାନ, ଆଉ ଆମେ ଇନୁଲେ ଆର ଫାଲକେ ଯିମା ପିକନିକ୍ ସ୍ପଟ୍କେ। ଆର୍ ମୁଇଁ ଇଥିର ରେଟ୍ ଯେନ୍ଟା ବତାନି, ତମେ ଜଣେ ଦୁଇ ଜଣ ଯୋ ଆର ଫାଲକେ ସେ ରେଟ୍ ପଡ଼ବା 700 ଟଙ୍କା, ଆର୍ 13-14 ଲୋକ ଗଲେ ବି 700 ଟଙ୍କା ହିଁ ପଡ଼ବା। ଇନୁର ଯେନ ଗାଡ଼ି ପାର୍କିଂ କରସନ୍, ସେନୁଲେ ପିକନିକ୍ ସ୍ପଟ୍ଟା 2ରୁ 3 କିଲୋମିଟର ଭିତରେ ଅଛେ, ଆଉ ଡଙ୍ଗା ନା ହେଲେ ଯାଇ ନା ପାରନ୍। ଇଟା ଯେନ୍ ଦେଖୁଛ, ଏସବୁ ହୀରାକୁଦର ହିଁ ଭାଗ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେନ୍ଟା କହେସନ୍। ଆଉ ପାଏନ୍ଟା ୟାର ବହୁତ ସାଫ୍ ଅଛେ। ଇନୁ ଏନ୍ତା ବହୁତଟେ ଟାପୁ ମାନେ ଅଛେ, ପିକନିକ୍ କରବାର୍ ଲାଗି ପାର୍ ହେବାର୍ ପଡ଼୍ସି, ଏନ୍ତା ଟାପୁକେ ଯିବାର୍ ଲାଗି ପଡ଼୍ସି। ଆର୍ ଆମେ ବି ଏନ୍ତା ଟାପୁ ଗୁଟେକେ ହିଁ ଯାଉଛୁଁ, ଆର୍ ଇନ ବି ପିକନିକ୍ କରସନ୍ ଲାଗୁଛେ। ତ ଏଟା ଦେଖିପାରୁଥିବେ, ସାମନାନ ପିକନିକ୍ ସ୍ପଟ୍କେ ଆମେ ପହଞ୍ଚି ଆସିଲାନ। ଆଉ ଏଟା ଟାପୁ ଆଉ ଗୁଟେ ଏନକେ ଆମେ ଯିବାର ଅଛେ, ଆର୍ ଇନୁ ପିକନିକ୍ କରସନ୍ ସବୁ ଲୋକ୍। ଆମେ ତ ପିକନିକ୍ ନାଇଁ ଆସି, ଲେକିନ୍ ବୁଲବାର୍ ଲାଗି ଆସିଛୁଁ, ଭିଡ଼ିଓ ବନାବାର୍ ଲାଗି ଆସିଛୁଁ। ଦେଖମା ଉପରକେ ବି ଯିମା, ପାହାଡ଼ ଉପରକେ ବି। ତ ଏନ ଦେଖିପାରୁଥିବେ, ସିଧା ବହୁତ ଲୋକ୍ ପିକନିକ୍ କରୁଛନ୍।
ଇନକେ ଆସୁନ୍ ସାର୍ ଆମକେ ଇନର ପିକନିକ୍ ସ୍ପଟ୍ ଦିଶଲା। ଆର୍ ଆଜି ରବିବାର ହେଥିର୍ ଇନ ଆଜ ବହୁତ ଲୋକ ଆସିଛନ୍, ବ୍ୟାଚଲର ମାନେ ବି ଆସିଛନ୍ ଆର୍ ଫ୍ୟାମିଲି ବାଲେ ବି ଇନକେ ପିକନିକ୍ ଆସୁଛନ୍ ପରିବାର ସାଙ୍ଗେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପିକନିକ୍ କରବାର ଯାହା ପିକନିକ୍ର ବହୁତ ଲୋକ ପିକନିକ୍ ମନଉଛନ୍। ଆର୍ ଆମେ ହାତେ ଜଙ୍ଗଲ ଉପରେ ଆଡ଼େ ଯାଉଛୁଁ। ଏଇଟା ହଉଛେ ପାହାଡ଼ ଉପର। ଯିମା ଦେଖମା ଉପର ଭିଉଟା କେମିତି ଅଛେ। ଚଲୋ। ଚଢ଼ୁଛୁଁ ତାମଦେଇ ପାହାଡ଼ର ଉପରକେ। ଆମେ ତାମଦେଇକେ ତ ପହଞ୍ଚି ଆସିଲୁନ, ଆର ଫାଲ ବି ହେଇଗନ। ଆର୍ ଏଇଟା ପାହାଡ଼ର ଉପରେ ଚଢ଼ିଛୁଁ, ଆର୍ ଏଇଟା ମଝିରେ ଅଛୁଁ, ପାହାଡ଼ର ଅଧା ବାଟ ଅଛୁଁ, ଉପରକେ ଆର୍ ଚଢ଼ବା ଅଛି ତାହେଲେ। ତ ହାତେ ଟିକେ ନାସ୍ତା କରିଦେମା, ତାରପରେ ଫେର୍ ଉପରକେ ଯାଇକରି ଫେର୍ ନାସ୍ତା କର୍ମା। ତ ଏ ଖାଇଦଉଁ ଟିକେ, ଭିଟାମିନ୍ ଟିକେ ଦିହିକେ ପଲେଇ ଆଇବା, ତାକତ ଆଇବା, ଫେର୍ ଉପରକେ ଚଢ଼ି ପାର୍ମା। ତ ଆମେ ଯାଉଛୁ ହାତେ ଫେର୍ ପାହାଡ଼ ଉପରକେ। ଆଉ ୟାର ଇନ ପଥର ମାନେ ବହୁତ ବଡ଼ ବଡ଼ଟା ଅଛେ, ସମ୍ଭଲି କରି ଚଲବାର୍ ଲାଗି ପଡୁଛେ, ଚଲବାର୍ ପଡୁଛେ। ତ ଦେଖୁଁ କେତେବେଲେ ପହଞ୍ଚିମା। ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲାନ ପାହାଡ଼ର ଉପରକେ। ଇହାଦେ ଦେଖମା ଇନର ଭିଉଟା କେନ୍ତା ଦିଖ୍ସି ଯେ। ଏଇଟା ପାହାଡ଼, ଏଇଟା ଉପର ଏରିଆ। ଇହାଦେ ଯିମା ଦେଖମା ହୀରାକୁଦ ଆମର ତାମଦେଇର ଭିଉ। ଓହୋ ହୋ, ସଲିଡ୍ ପୁରା ଏକ ନମ୍ବର। ଦେଖିପାରୁଥିବେ ଏଇଟା। ଇନ ତ ଭଲସେ ଦେଖା ନାଇଁ ଯିବା, ଟିକେ ଆଉ ଟିକେ ପାଖକେ ଯିବାର ପଡ଼ବା। ରାସ୍ତାଟା ପାହାଡ଼ ଉପରକେ ଚଢ଼ବାର୍ ରାସ୍ତାଟା ବହୁତ ଛୋଟ ଛୋଟ ଅଛେ, ପଥର ମାନେ ବେଶୀ ଅଛେ, ଚଢ଼ବାର୍ ଅସୁବିଧା ହେଲା, ଲେକିନ୍ ଫିର୍ ବି ଆମେ ଚଢ଼ିକରି ପଳେଇ ଆସିଲୁନ ଇ ଯାହାକେ। ଆଉ ଇ ନଜାରାଟା ଆମେ ଆପଣମାନଙ୍କୁ ଇ ତାମଦେଇ ହୀରାକୁଦର ମଝିରେ ଯେନ୍ ଟାପୁ ମାନେ ଅଛେ, ସେ ଉପରକେ ଚଢ଼ିକରି ଦେଖୁଛୁଁ। ଦେଖିପାରୁଥିବେ ଏଇଟା ନଜାରା। ତ ଉପରକେ ଆସିକରି ଏଇ ଜିନିଷଟା ଦେଖିଲା ପରେ ବହୁତ ଖୁସି ଲାଗ୍ସି ମନକେ। ଏଇଟା ଆମେ ଇହାଦେ ଏଇ ପାହାଡ଼ ଉପରକେ ଚଢ଼ିଛୁଁ, ଆଉ ଇନ ଦେଖବାର୍ ଲାଗି ଗଲେ କିହେ ବି ନା ଆବାର୍, ଖାଲି ଆମେ ଦୁଇ ଜଣ ଖାଲି ଅଛୁ। ଆଉ ଇନ କିହେ ଆସବାର୍ ବି ନାଇଁ ୟାର, କେନ୍ତେ ଯେ କିଏ ଆନି। ଆଉ ଇନ ବହୁତଟେ ପାହାଡ଼ ଟାପୁ ମାନେ ଅଛେ, ଅଲଗା ମସ୍ତ ମସ୍ତ ଜାଗା ମାନେ ଅଛେ, ଲେକିନ୍ ଅଲଗା ଯିଏ ନା ହୁଏ। ଆଉ ଗୋଟେ ଭଲ୍ ଜାଗାଟେ ବି ଅଛେ, ସେ ଜାଗାରେ ଅଛେ, ଲେକିନ୍ ସେ ଜାଗାଟା ବହୁତ ଦୂର ଅଛେ, ଯିଏ ନା ହୁଏ ସେ ଜାଗାକେ। ଲେକିନ୍ ବାକି ଜାଗାକେ କିଏ ଆସବା, ଲେକିନ୍ ପିକନିକ୍ ଲେକିନ୍ ବହୁତ ଲୋକ ଆସିଛନ୍ ଏ ଜାଗାକେ। ଆଜି ରବିବାର ହେଇଥିଲେ ବହୁତ ପିକନିକ୍ ଆସିଛନ୍, ଫ୍ୟାମିଲି ବାଲେ ବି ଆସିଛନ୍ ଆଉ ପିଲାମାନେ ବି ବହୁତ ଆସିଛନ୍। ତ ଫ୍ରେଣ୍ଡସ୍, ଏଇଟା ହଉଛି ତାମଦେଇ। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ନଜାରା ଦିଶୁଛେ ଇନ। ହୀରାକୁଦ କେତେ ବଡ଼ ଅଛେ, ପାଏନ୍ ପୁରା ବହୁତ ସାଫ ଅଛେ ଇନ, ଆଉ ବହୁତ ପାଏନ୍ ଅଛେ। ଆର୍ ଇନ ମଝି ମଝି ଇନ ଟାପୁ ମାନେ ଅଛେ। ଆଉ ଏଇଟା ଦେଖିପାରୁଥିବେ ଅଧା ପାଏନ୍ ଟିକେ ନାନ, ହେଥିଲାଗି ଅଧା ଖାଲି ଅଛେ। ଆଉ ଆମେ ଇହାଦେ ଇ ଜାଗାରେ ଆସ୍ନା, ଆମର୍ ଗାଡ଼ିଟା ଇନ ଅଛେ, ରଖିକରି ଆମେ ଡଙ୍ଗାରେ ଆନା ଏଇ ଜାଗାକେ। ତ ଏଇଟା ଦେଖିଲେ ତାମଦେଇ ଆର୍ ପିକନିକ୍ଟା ଏଇ ଜାଗାରେ ମନା ହଉଛେ, ଏଇ ଜାଗାରେ ଗଛ ଗୁଚାଲେ ଛେକି ହେଇଯାଇଛେ ଟିକେ। ତ ଫ୍ରେଣ୍ଡସ୍, ଆମେ ତ ଦେଖିଦେନା, ପାହାଡ଼ ଦେଖିଦେନା, ଇହାଦେ ଆର୍ ଭୋକ ଲାଗଲାନ, ଟାଇମ୍ ବି ହେଇଗଲାନ, 1 ବାଜିଗଲାନ। ଇହାଦେ ଆମେ ଇନ ନାସ୍ତା ନୁସ୍ତି କର୍ମା, ଖାନା ପିନା କର୍ମା। ଆଉ କାଣା କାଣା ଖାନା ବନା ହେଇଛେ, ଆନା ହେଇଛେ, ସେଟା ଆପଣମାନେ ଦେଖମା ଇହାଦେ ଦେଖାମି। ତ ଏନୁ ପାହାଡ଼ ଉପରେ ହିଁ ଅଛୁ, ଏନୁ ନାସ୍ତା କରିଦେମା। ତ କାଣା କାଣା ଆମେ ଆନିଛୁ ଦେଖୁଁ ଖାବାର୍ ଲାଗି। ଚିକେନ୍ ମଟନ୍ ତ ନା ଆନି, ଦୁଇ ଲୋକରେ କାଣା ନେବ ଚିକେନ୍ ମଟନ୍? ପାଏନ୍ ବୋତଲ ଅଛି, ପାଏନ୍ ଏଇଟା ପିଇବାର ଜରୁରୀ ହେ ପାଏନ୍। ଆଉ ଏଇଟା ହଉଛେ ଇଏ ପଡ଼ିଥିଲା ନ ଟିଫିନ୍। ଟିଫିନ୍ରେ ଏଇଟା ଆନା ହେଇଛେ ଆମର୍। କାଣା ଏଇଟା ଖୋଲମା ପହଲା ଟିଫିନ୍କେ, ଅନବକ୍ସିଂ କର୍ମା ଟିଫିନ୍କେ। ଏଇଟା ହଉଛେ, ତ ଏଇଟା ହେଇଛେ ବ୍ରେଡ୍, ଏଗ୍ ବାଲା ବ୍ରେଡ୍ ଆନା ହେଇଛେ, ଖାମା ଏଇଟା। ଆଉ ଚିପ୍ସ ଫିପ୍ସ ସବୁ ଆନିଛୁ, ସେଟା ଭିତରେ ଅଛେ, ଖାମା ସେଟା। ଖାଇସାରନୁ, ତାପରେ ବାକି କଥା ଲାଗ୍ମା। ତ ଭାଇ, ଆମେ ଇହାଦେ ଖାମା ବ୍ରେଡ୍ ସାଙ୍ଗେ ଏଗ୍। ଦେଖିବା ଟେଷ୍ଟି ଦିଶୁଛେ। ସକାଲୁ ବନା ହେଇଛେ, ମେହନତ କରାଯାଏ ସକାଲୁ ସକାଲୁ 4 ବଜେ ମେହନତ ଏଇଟା। ଆଉ ଏଇଟାର ସାଙ୍ଗେ ହଉଛେ ଆଚାର। ଥଣ୍ଡା ନାନି ହୋ, ଥଣ୍ଡା ଆନବାର ଭୁଲିଗଲା ନାଇଁ, ଜୁସ୍ ଗୋଟେ ଗୋଟେ ଆନବାର ଥିଲା। କାଁ କରବ, କେତେ ସୋର କରବ। ଆଚାର ସାଙ୍ଗେ ଏଇଟା ସସ୍, ଟମାଟୋ ସସ୍। ନେକ୍ସଟ ଥର ବିରିୟାନୀ ଆନମା। ଏତେ ହଇରାଣ ହେଲା ପରେ ଏଇଟା ଖାଉଛୁଁ ପାହାଡ଼ ଉପରେ ଚଢ଼ିକରି। ଆର୍ ଏଦର ମଜା ଗୋଟେ ଅଲଗା, କାଁ ହେଲେ ପାହାଡ଼ ଉପରେ ଚଢ଼ିକରି ସାଙ୍ଗସାଥି ମାନଙ୍କର ସାଙ୍ଗେ ଗୋଟେ ଖାଇବାର ମଜା ହିଁ କିଛି ଅଲଗା। ଆଉ ଏଟା ସବୁ ପାହାଡ଼ ପର୍ବତ ମାନକୁ ମିଲସି। ଭଲ ଅଛେ, ଭଲ ଭଲ। ପିଆଜ।
ଓକେ, ଟେଷ୍ଟି। ମିର୍ଚା ଟିକେ ଜହ ମିଶା ହେଇଛେ। ବର୍ତ୍ତମାନ ଆମର ଖାନା ପିନା ସବୁ ସରିଗଲା, ପଲାମା ଘରକେ। ତ ଫ୍ରେଣ୍ଡସ୍, ଆମର ସରିଲା। ଇହାଦେ ବର୍ତ୍ତମାନ ଆମେ ଯାଉଛୁଁ ଘରକେ। ତ ଇନୁ ଆମେ ଆର ପାଲକେ ଇହାଦେ ଯାଉଛୁଁ ଡଙ୍ଗାରେ। ଏଟା ରିଜର୍ଭ କରବାର ପଡ଼ଲା। ଆଉ ବହୁତ ଏକ୍ସପେନ୍ସିଭ୍ ଟ୍ରିପ୍ ହେଲା ଏଇଟା। ଆଏଲା ବେଲେ ଆମେ ବହୁତ ଲୋକର ସାଙ୍ଗେ ଆସିଥିନୁ, ଲେକିନ୍ ଗଲା ବେଲେ ଆମେ ଖାଲି ଦୁଇ ଲୋକ ଯାଉଛୁଁ, ସେଟା ବି ଡଙ୍ଗାକେ ରିଜର୍ଭ କରି କରି। ଯେନ୍ ମାନେ ଇନକେ ପିକନିକ୍ ଆବାର୍ ଲାଗି ଚାହୁଁଛନ୍, ଆସ, ବହୁତ ଭଲ୍ ଜାଗାଟେ, ଚିଲିକା ଟାଇପ୍ର ସିନ୍ ସିନେରୀ ଦେଖବାର୍ ଲାଗି ମିଲବା। ମତେ ବି ଇନକେ ଆସିକରି ଭଲ୍ ଲାଗଲା, ଲେକିନ୍ ମତେ ୟାର ସତ୍ କହେମି ଗୋଟେ ଚିନ୍ତାଟା ଲାଗୁଥିଲା, ଯେନ୍ଟାକି ମୁଇଁ ଗାଡ଼ି ଗୁଟେ ଜାଗାରେ ରଖିକରି 2 କିଲୋମିଟର ଡଙ୍ଗାରେ ଯାଇଥିନି। ଆର୍ ଗାଡ଼ିରେ ଟିକେ ଚିନ୍ତା ଥିଲା, କାଁ ହେଲେ ଏନ୍ତେ ତ ଚୁରେଇବାର ଚାନ୍ସ କମ୍ ଆଏ, ଲେକିନ୍ ହେତେ ଦୂରକେ ଯାଇଥିବ ତ ଗାଡ଼ି କେନ ଅଛେ କାଣା ଅଛେ କିଛି ଜାନି ନା ପାର। ବାକି ଭଲ୍ ଲାଗଲା ଜାଗାଟା, ଆପଣମାନେ ଆସୁନ୍।